ସରକାରୀ ବିଦ୍ୟାଳୟକୁ ଆକର୍ଷଣୀୟ କରିବା ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ ସେହି ସ୍କୁଲରେ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍କୁଲର ଉଦାହରଣ ଦେବୁ, ଯାହା ଶୁଣିଲେ ଆପଣ ଖାଲି ଆଶ୍ଚର୍ଯ୍ୟ ହେବେନି, ବରଂ ଏହି ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ମଧ୍ୟ ତତ୍ପର ହୋଇଉଠିବେ। ଆସନ୍ତୁ ଦେଖିବା ଏମିତି ଏକ ସ୍କୁଲ ସମ୍ପର୍କରେ ଆମର ଏହି ସ୍ପେଶାଲ ରିପୋର୍ଟରେ।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ ଆଜି ଦେଖିବା ଯେ ବିଦ୍ୟାଳୟ ଗୁଣବତ୍ତା ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ ଯେ ପୂର୍ବରୁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ନାମ ଲେଖାଇବା ପାଇଁ ଅଭିଭାବକମାନେ ଟିକେ ପଛଘୁଞ୍ଚା ଦେଉଥିଲେ ଏବଂ ଘରୋଇ ବିଦ୍ୟାଳୟ ଗୁଡ଼ିକରେ ନାମ ଲେଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। କିନ୍ତୁ ସମୟ ସହିତ ତାଳ ଦେଇ ରାଜ୍ୟ ସରକାର ଏବେ ସରକାରୀ ବିଦ୍ୟାଳୟ ଗୁଡ଼ିକର ଗୁଣବତ୍ତା ବଢ଼ାଇବା ପାଇଁ ଚିନ୍ତା କରିଛନ୍ତି ଏବଂ ତାକୁ ସାକାର ରୂପ ଦେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମାନେ ନେଉଛନ୍ତି। ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ସର୍ବାଗ୍ରେ ରହିଛି।
ଦିନ ଥିଲା ସରକାରୀ ସ୍କୁଲରେ ପାଠ ପଢ଼ି ଅନେକ ଶିକ୍ଷିତ ହେଉଥିଲେ ତ ଆଉ କିଛି ହାକିମ ହେଉଥିଲେ। ଚାକିରି କରି ବିଦ୍ୟାଳୟ ପାଇଁ ସୁନାମ ଆଣୁଥିଲେ। କଳାପଟା, ଡଷ୍ଟର ଓ ଚଖଡ଼ିର ପାଠପଢ଼ା ଓ ଲାଇବ୍ରେରୀରୁ ତଥା ଆଲମାରିରେ ଥିବା ବହି ଆଣି ପଢ଼ିବା ଅନେକଙ୍କ ପାଇଁ ଏବେ ବି ଅଭୁଲା ସ୍ମୃତି ହୋଇ ରହିଛି। ଆଜବେଷ୍ଟସ୍ ଟିଣ ଘର ଓ ଛାତ ଘରେ ଅନେକ ପାଠ ପଢ଼ିଛନ୍ତି, ମାତ୍ର ଏବେ ବଦଳି ଯାଇଛି ସମୟ, ବଦଳିଛି ବାହ୍ୟ ପରିବେଶ। ଏବେ ରାଜ୍ୟ ସରକାର ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଉନ୍ନତି ପାଇଁ ସାମିଲ କରାଇବା ଓ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସ୍ ଓ ଇ ଲାଇବ୍ରେରୀ କରାଇବା ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାଦ୍ୱାରା ପିଲାଙ୍କ ଶିକ୍ଷାରେ ପରିବର୍ତ୍ତନ ହୋଇପାରିବ ବୋଲି ଆଶା କରାଯାଉଛି।
ଆମର ଓଡ଼ିଶା ସରକାର ତଥା ଶିକ୍ଷା ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ଅଫ୍ ହାଇ ସ୍କୁଲସ୍, ଏହି ଯୋଜନାରେ ଆମର ବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା, ଇ ଲାଇବ୍ରେରୀର ବ୍ୟବସ୍ଥା ଏବଂ ଲାବୋରେଟୋରୀର ବ୍ୟବସ୍ଥା ତଥା ଖେଳ ସରଞ୍ଜାମ ଏ ପ୍ରକାର ସମସ୍ତ ସୁବିଧା କରାଯାଇ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କର ଯେଉଁ ଯୋଜନା ରହିଛି, ଏହାକୁ ଆମେ ଅତ୍ୟନ୍ତ ସ୍ୱାଗତ କରୁଛୁ ଏବଂ ଏହା ଏକ ଅତ୍ୟନ୍ତ ଭଲ ପଦକ୍ଷେପ। ଏବଂ ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ଯେଉଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଥିଲା, ଚକ୍ ଡଷ୍ଟର ତଥା ପାଠ୍ୟପୁସ୍ତକରେ ହିଁ ପାଠ ପଢ଼ାଯାଉଥିଲା, ବର୍ତ୍ତମାନ ତାହା ଡିଜିଟାଲ ମାଧ୍ୟମରେ, ଡିଜିଟାଲ ବୋର୍ଡ଼, ସ୍ମାର୍ଟ ବୋର୍ଡ଼ ଜରିଆରେ ପିଲାମାନେ ପ୍ରତ୍ୟକ୍ଷ ଭାବେ ସେଇ ଜିନିଷରେ ଭଲ ଭାବେ ପଢ଼ି ବୁଝିପାରିବେ। ବସିବା ପାଇଁ ସ୍ମାର୍ଟ ମାନେ କମ୍ପ୍ୟୁଟରର ବ୍ୟବସ୍ଥା ସହିତ ପିଲାଙ୍କର ବସିବା ପାଇଁ, ପଢ଼ିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ସୁଯୋଗ ମଧ୍ୟ ରହିଛି। ଏଥିରେ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ପାଠ୍ୟପୁସ୍ତକକୁ ନିଜେ ବୁଝି ପଢ଼ିପାରିବେ ଏବଂ ସୁନ୍ଦର ପରିବେଶ ମଧ୍ୟ, ଗୋଟେ ଲାଇବ୍ରେରୀର ସୁନ୍ଦର ବ୍ୟବସ୍ଥା ମଧ୍ୟ ହେଇପାରିବ।
ବର୍ତ୍ତମାନ ସମୟରେ ଚିନ୍ତା କରିଛନ୍ତି ଯେ ପ୍ରାଇଭେଟ୍ ସ୍କୁଲ ସହିତ ଇକ୍ୱାଲ୍ ଆସିଯାଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ସମସ୍ତ ପିଲାଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ହେଉ। ସେଇଥିପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ସେ। ସେଥିମଧ୍ୟରୁ ଆପଣଙ୍କର ସ୍ମାର୍ଟ କ୍ଲାସ୍ ଉପରେ ଯେଉଁ ସବୁ ଆଲୋଚନା ଚାଲିଛି, ସ୍ମାର୍ଟ କ୍ଲାସ୍ ହେଉଛି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଥିରେ ପିଲାମାନେ ବର୍ତ୍ତମାନ ସମୟରେ ସବୁ ବ୍ୟବସ୍ଥା ଆଜି ଅନଲାଇନ୍ର ମାଧ୍ୟମରେ ସବୁ ହେଉଛି, ଯେଉଁଥିରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ସହିତ ସାମଗ୍ରିକ ବିକାଶ ହେଇପାରିବ। ପ୍ରାଇଭେଟ୍ ସ୍କୁଲ ମୁହାଁ ନ ହେଇ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲାମାନେ ଆସିବେ। ରାଜ୍ୟ ସରକାର ତାରି ଉପରେ ବହୁଳ ମାତ୍ରାରେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆମେ ପଢ଼ିଲା ଟାଇମ୍ରେ ତ ବିଦ୍ୟାଳୟରେ ସେମିତି କିଛି ସୁବିଧା ନଥିଲା।
ସବୁ ପ୍ରକାର ଅସୁବିଧା ବା ଲାଇବ୍ରେରୀର ବି ଘଣ୍ଟା ଘଣ୍ଟା ଅପେକ୍ଷା କରି ଲାଇବ୍ରେରୀ ଆଣିବାକୁ ପଡ଼ୁଥିଲେ। ସବୁ ସୁବିଧା ସେମିତି କିଛି ନଥିଲା। ଚେୟାର ଟେବୁଲର ବି ସୁବିଧା ନଥିଲା, ତଳେ ବସିକି ପାଠ ପଢ଼ୁଥିଲୁ। ସରକାର ଯେଉଁ ଏବେ ପ୍ରାଇଭେଟ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାକକୁ ଯେଉଁ ସୁବିଧା ଦେଉଛନ୍ତି, ପିଲାଙ୍କ ମନରେ ଫିଲ୍ ହେବନି ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ, ଆମେ ଛୋଟ ସ୍କୁଲରେ ପଢ଼ୁଛୁ ବା ଆମର ଅନ୍ୟ କ୍ଲାସମେଟ୍ ମାନେ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଶିଶୁ ମନ୍ଦିରରେ ପଢ଼ୁଛନ୍ତି, ଏସବୁ ଫିଲିଙ୍ଗସ୍ ହେବନି। ଏ ଯେଉଁ ଇ କ୍ଲାସ୍ ଆଉ ଯେଉଁ କମ୍ପ୍ୟୁଟର କ୍ଲାସ୍ରେ ଆମର ବହୁତ ସୁବିଧା, ସ୍ମାର୍ଟ କ୍ଲାସ୍ରେ ବହୁତ ସୁବିଧା ଅଛି। ଚକାଚକ ରୁମ୍ରେ ପିଲାମାନଙ୍କ ମନ ପୁରା ପ୍ରଫୁଲ୍ଲିତ ହେଇ ସେମାନେ ପାଠ ପଢ଼ିପାରିବେ।
ଗଞ୍ଜାମ ଜିଲ୍ଲାର 133 ଗୋଟି ହାଇସ୍କୁଲରେ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ଏବଂ ଇ ଲାଇବ୍ରେରୀ କାର୍ଯ୍ୟ ଆରମ୍ଭ ହୋଇଛି। ତା ମଧ୍ୟରୁ ଶେରଗଡ଼ ବ୍ଲକର କରଡ଼ାକଣା ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ଏବଂ ଇ ଲାଇବ୍ରେରୀ କାର୍ଯ୍ୟର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଅପେକ୍ଷା ରହିଛି ଉଦ୍ଘାଟନକୁ। ଅପରପକ୍ଷରେ କେବଳ ଏଇ 133 ଗୋଟି ହାଇସ୍କୁଲ ନୁହଁ, ଜିଲ୍ଲାରେ ଥିବା ବିଭିନ୍ନ ପଞ୍ଚାୟତରେ ରହିଥିବା ହାଇସ୍କୁଲକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ପଞ୍ଚାୟତ ସମିତି ଏବଂ ପଞ୍ଚାୟତ ପାଣ୍ଠିକୁ ମଧ୍ୟ ବ୍ୟବହାର କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଗଞ୍ଜାମ ଜିଲ୍ଲାରେ 133ଟି ହାଇସ୍କୁଲରେ ସରକାରଙ୍କ ଅନୁଦାନରେ ସ୍ମାର୍ଟ କ୍ଲାସ୍ ଓ ଇ ଲାଇବ୍ରେରୀ କାର୍ଯ୍ୟ ଚାଲିଛି। ପାଖାପାଖି 150ଟି ହାଇସ୍କୁଲରେ ପଞ୍ଚାୟତ ସମିତି ଓ ପଞ୍ଚାୟତ ପାଣ୍ଠିରୁ ଏହି କାର୍ଯ୍ୟକ୍ରମ କରିବା ଆରମ୍ଭ ହୋଇଛି। ଏହାସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଡ଼ାକଣା ହାଇସ୍କୁଲ। ସ୍କୁଲରେ ତିଆରି ହୋଇଛି ରାଜ୍ୟର ପ୍ରଥମ ମଡେଲ ଇ ଲାଇବ୍ରେରୀ। କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଅପେକ୍ଷା ରହିଛି ଉଦ୍ଘାଟନକୁ। ଆକର୍ଷଣୀୟ କୋଠରୀ ନିର୍ମାଣ ସରିଛି, ଆବଶ୍ୟକୀୟ ଟେବୁଲ ଚେୟାର ବି ପଡ଼ିଯାଇଛି। ଏବଂ କମ୍ପ୍ୟୁଟର ମଧ୍ୟ ଆସିଯାଇଛି। ଏଠାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଲାଇବ୍ରେରୀରେ ବସି ପାଠ ପଢ଼ିପାରିବେ। ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏହି ପ୍ରଚେଷ୍ଟା କରିଛନ୍ତି ଏବଂ ଏହି ପ୍ରଚେଷ୍ଟା ସଫଳ ରୂପାୟନ ନେଇଥିବା ବେଳେ ଜିଲ୍ଲାରେ 278 ହାଇସ୍କୁଲରେ ଏହି ପ୍ରକାରର ଲାଇବ୍ରେରୀ କରାଯିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହାସହ ଅନେକ ହାଇସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ର କାର୍ଯ୍ୟ ଚାଲିଥିବାରୁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳ ବାସିନ୍ଦା।
ଇଏ ଗୋଟେ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖୁସିର କଥା, ଇଏ ଆମର ଶେରଗଡ଼, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କରଡ଼ାକଣା ହାଇସ୍କୁଲରେ ଓଡ଼ିଶାର ପ୍ରଥମ ଇ ଲାଇବ୍ରେରୀ ପ୍ରାୟ କାମ ସରିଯାଇଛି। ଅପେକ୍ଷା ଆର ଉଦ୍ଘାଟନ ପାଇଁ। ପିଲାମାନେ ପୂର୍ବରୁ ଏଠି ସେଠି ବହି ନେଇକରି ପଢ଼ୁଥିଲେ, କ୍ଲାସ୍ ରୁମ୍ର ସୁବିଧା ନଥିଲା, ଲାଇବ୍ରେରୀର ସୁବିଧା ନଥିଲା, ପିଲେ ଚିରା ଫଟା ବହି ନେଇକି ପଢ଼ୁଥିଲେ। ବର୍ତ୍ତମାନ ପିଲାମାନେ ଉଜ୍ଜଳ ଆଲୋକ ଏବଂ ପବନ ସୁବିଧା ଥିବା ରଙ୍ଗୀନ ଚକାଚକ ଇ ଲାଇବ୍ରେରୀରେ ମନ ଇଚ୍ଛା ବହି ଥାକରୁ ନେଇକରି ପଢ଼ିପାରିବେ। ଏଇଟା ହେଉଛି ଯେଉଁ ପଦକ୍ଷେପ ସରକାରଙ୍କର, ଆକୁ ଆମେ ସ୍ୱାଗତ କରୁଛୁ ଏବଂ ପିଲାମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। କେବେ ସେ ସୁଯୋଗ ମିଳିବ, ଉଦ୍ଘାଟନ ହେଲା ପରେ ଆମେ ତା'ର ସଦୁପଯୋଗ କରିବୁ।
ତ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟର ପ୍ରତ୍ୟେକ ସ୍କୁଲକୁ ଉନ୍ନତିକରଣ କରିବା ପାଇଁ, ସେ ମଧ୍ୟରେ ଆମର ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଯେଉଁ ବ୍ୟବସ୍ଥା ଅଛି, ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଏହା ହେବା ଦ୍ୱାରା ଯେଉଁ ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀର ପିଲାମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଭଲ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସ୍କୁଲର ସ୍ୱପ୍ନ ଯେଉଁ ଦେଖିଥିଲେ, ସେଇ ପ୍ରକାର ସୁବିଧା ପାଇବା ପାଇଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ସେଇ ପ୍ରକାର ସୁବିଧା ଆମର ଏହି ସରକାରୀ ବିଦ୍ୟାଳୟମାନଙ୍କରେ ଦେଉଛନ୍ତି। ଏହା ହେବା ଦ୍ୱାରା ପ୍ରତ୍ୟେକ ଗରିବ ପରିବାରର ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିବେ। ସାର୍, ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T Pandian ସାର୍ଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି।
ଏବେ ବଦଳୁଛି ବିଭିନ୍ନ ବିଦ୍ୟାଳୟର ରୂପରେଖ। ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଆଉ ଅପେକ୍ଷା କରିଛନ୍ତି ଏହାର ସୁବିଧା ନେବା ପାଇଁ।
ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ଆଗରୁ ବହି ନେଇ ଆମେ କ୍ଲାସ୍ ରୁମ୍ରେ ପାଠ ପଢ଼ୁଥିଲୁ ଲାଇବ୍ରେରୀ। ଏବେ ନୂଆ ଲାଇବ୍ରେରୀ ହେଲେ ଆମେ ସେଠି ବସି ଅଧିକ ଜ୍ଞାନ ଅର୍ଜନ କରିପାରୁ ପାଠ ପଢ଼ି।
ଆଗରୁ ଆମେ ବହୁତ ଖୁସି ଥିଲୁ ଲାଇବ୍ରେରୀ ପଢ଼ି। ବର୍ତ୍ତମାନ ଇ ଲାଇବ୍ରେରୀ ବହି ଆସିବ, ସେଇଥିପାଇଁ ଆମେ ଅଧିକ ଖୁସି ଅଛୁ। ଆମେ ଆଉ ଟିକେ ଅଧିକ ଜ୍ଞାନ ଆହରଣ କରିପାରିବୁ। ଆମେ ଅପେକ୍ଷା କରୁଛୁ କେମିତି ସ୍କୁଲ ଜଲ୍ଦି ଖୋଲିବ, ଆମେ ଇ ଲାଇବ୍ରେରୀ ପାଠ ପଢ଼ିବୁ।
ଚକାଚକ ହୋଇଥିବା ସ୍ମାର୍ଟ କ୍ଲାସ୍ର ଶ୍ରେଣୀଗୃହରେ ପିଲାମାନେ, ନବମ ଦଶମ ପିଲାମାନେ ପାଠ ପଢ଼ିବେ ଏବଂ ଏହି ଲାଇବ୍ରେରୀରେ ବସି ସେମାନେ ନୂଆ ନୂଆ ବହି ପଢ଼ିବା ସହିତ ଯେଉଁ ବିଷୟବସ୍ତୁ ଗୁଡ଼ିକ ବୁଝିପାରୁନଥିଲେ କମ୍ପ୍ୟୁଟର ମାଧ୍ୟମରେ ତାହା ବୁଝିବେ। ଏବଂ ଯେଉଁ ରହିଥିଲା ଦଶନ୍ଧି ଦଶନ୍ଧି ଧରି ଯେଉଁ ଲାଇବ୍ରେରୀର ଅବ୍ୟବସ୍ଥା ରହିଥିଲା, ଏହାରି ଫଳରେ ସେମାନଙ୍କର ସମସ୍ୟା ମଧ୍ୟ ଦୂର ହେବ ଏବଂ ଘରୋଇ ବିଦ୍ୟାଳୟଠୁ ବହୁତ ଗୁଣରେ ଆମ ସରକାରୀ ବିଦ୍ୟାଳୟ ମଧ୍ୟ ଆଗକୁ ବଢ଼ିବ ଏବଂ ଛାତ୍ରଛାତ୍ରୀ ମଧ୍ୟ ଆଗକୁ ବଢ଼ିବେ ଏବଂ ସୁନାମ ଅର୍ଜନ କରିବେ। ଗଞ୍ଜାମରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।